ମହାମାରୀ କରୋନା ଯେଭଳି ଭାବରେ ତାର କାୟା ବିସ୍ତାର କରିଚାଲିଛି, ମହାମାରୀ କରୋନାକୁ ପ୍ରତିହତ କରିବା ପାଇଁ ଉଭୟ ରାଜ୍ୟ ସରକାର ଯେଭଳି ଭାବରେ ଅଣ୍ଟା ଭିଡ଼ିଛନ୍ତି। ଗତ କିଛି ଦିନ ଧରି ଆଠଗଡ଼ରେ ପଜିଟିଭ୍ ସଂଖ୍ୟା ନଥିଲା ଏବଂ ଗତ 2-3 ଦିନ ଧରି ଆଠଗଡ଼ରେ ଏହି ପଜିଟିଭ୍ ସଂଖ୍ୟା ଯଦି ଦେଖିବା ହୁ ହୋଇ ବଢ଼ିବାରେ ଚାଲିଛି। ଆଉ ଏହି କରୋନାକୁ ପ୍ରତିହତ କରିବା ପାଇଁ ଆଠଗଡ଼ ପ୍ରଶାସନ ମୁଣ୍ଡ ବ୍ୟଥାର କାରଣ ଘଟିଛି। ଯେଭଳି ଭାବରେ ଆମେ ଦେଖିବା, ଆଠଗଡ଼ ହେଉଛି ଏକ ଏଭଳି ସହର ଯେଉଁଠି ଅଛି ଗୋଟିଏ ବିଶିଷ୍ଟ ଅସ୍ଥିଶଲ୍ୟ ଚିକିତ୍ସା କେନ୍ଦ୍ର, କଟକ ଜିଲ୍ଲା ନୁହଁ ଓଡ଼ିଶାର ପ୍ରସିଦ୍ଧ ଅସ୍ଥିଶଲ୍ୟ ଚିକିତ୍ସା କେନ୍ଦ୍ର, ଯେଉଁଠି ଅଛନ୍ତି ଆମ ପାଖରେ କୁଲେଲ ପଞ୍ଚାୟତର ସରପଞ୍ଚ। ଆମେ ବର୍ତ୍ତମାନ ଅଛୁ ଏହି ଅସ୍ଥିଶଲ୍ୟ ଚିକିତ୍ସା କେନ୍ଦ୍ର ଆଗରେ। ଏହା ମଧ୍ୟ 3 ଦିନ ପାଇଁ ଆଜିଠାରୁ ସଟ୍ଡାଉନ୍ ଘୋଷଣା କରିଛନ୍ତି ସରପଞ୍ଚ। ଅସ୍ଥିଶଲ୍ୟ ଚିକିତ୍ସା ବନ୍ଦ ହେବା ସହିତ ଏଇ ଗାଁରୁ ଗୋଟିଏ କରୋନା ପଜିଟିଭ୍ ବାହାରିଥିଲା, ଯାହାକୁ ନେଇ ଆଜି ସରପଞ୍ଚ ରାଧାନାଥ ସେଠୀ 3 ଦିନ ପାଇଁ କୁଲେଲ ପଞ୍ଚାୟତକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଅନ୍ୟ ପକ୍ଷରେ ଯଦି ଦେଖିବା, କୁଲେଲ ପଞ୍ଚାୟତ, ଖୁଣ୍ଟୁଣି ପଞ୍ଚାୟତ, ଭୋଗରା ପଞ୍ଚାୟତ ଏବଂ କଣ୍ଡରେଇ ପଞ୍ଚାୟତ, ଏ 4ଟି ପଞ୍ଚାୟତକୁ ଆଜି ପ୍ରଶାସନ ପକ୍ଷରୁ ସଟ୍ଡାଉନ୍ ଘୋଷଣା କରାଯାଇଥିଲା। କୁଲେଲ ଗାଁକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଆଜି ଆମ ସହିତ ଅଛନ୍ତି କୁଲେଲ ଯିଏ ସରପଞ୍ଚ ରାଧାନାଥ ସେଠୀ, ଆସନ୍ତୁ ତାଙ୍କ ସହ କଥା ହେବା। ଆଜ୍ଞା, ଆଜି ଆପଣ ଗାଁକୁ କେତେ ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରିଛନ୍ତି?
3 ଦିନ ପାଇଁ ସଟ୍ଡାଉନ୍ ଘୋଷଣା ହେଇଛି।
କ'ଣ ପାଇଁ ଘୋଷଣା କରିଛନ୍ତି?
କରୋନା ବାହାରିଲା ବୋଲି।
ଆପଣ ଦେଖୁଥିବେ ସିଧା ଚିତ୍ର, ଯେଭଳି ଭାବରେ ସରପଞ୍ଚ କହୁଛନ୍ତି ଏଇ ଗାଁରୁ ଗୋଟିଏ କରୋନା ପଜିଟିଭ୍ ବାହାରିଲା ବୋଲି ଆମେ 3 ଦିନ ପାଇଁ କୁଲେଲକୁ ସଟ୍ଡାଉନ୍ ଘୋଷଣା କରୁଛୁ। ତା ସହିତ କୁଲେଲ ନୁହେଁ, ଓଡ଼ିଶାର ଯିଏ ପ୍ରସିଦ୍ଧ ଅସ୍ଥିଶଲ୍ୟ ଚିକିତ୍ସା କେନ୍ଦ୍ର ଅଛି ତାକୁ ମଧ୍ୟ ଆଜି 3 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି।
ସାର୍, ଆମର ଆଠଗଡ଼ରେ ଆଜି କେତୋଟି ପଞ୍ଚାୟତକୁ ସଟ୍ଡାଉନ କରାଗଲା ସାର୍?
ଆମର 4ଟା ପଞ୍ଚାୟତକୁ ସଟ୍ଡାଉନ କରାଯାଇଛି: ଖୁଣ୍ଟୁଣି, କଣ୍ଡରେଇ, କୁଲେଇଲ, ଭୋଗରା। କେବଳ କୁଲେଇଲ ଗାଁଟା ସଟ୍ଡାଉନ କରାଯାଇଛି।
ଏବଂ ଯେତେ ଦୂର ଦୂରାନ୍ତରୁ ରୋଗୀ ଆସୁଛନ୍ତି ସେମାନଙ୍କୁ 3 ଦିନ ପାଇଁ ଫେରାଇ ଦିଆଯାଉଛି। ଆଠଗଡ଼ର କୁଲେଲ ଅସ୍ଥିଶଲ୍ୟ ଚିକିତ୍ସା କେନ୍ଦ୍ର, ବିଜୟ କୁମାର ନାୟକ, କାମୟାବ ଟିଭି।